ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମିଶନରାଣୀ ଦେବାଳୟରେ ମିଶନରାଣୀ ପର୍ବ 2018 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଧର୍ମଯାଜକ ଫେଲିକ୍ସ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ ଦିବ୍ୟ ପଞ୍ଜରେ ଯାଜକ ଅଜିତ ଲାକ୍ରା ମାନବ ଜାତିର ଉଦ୍ଧାରରେ ମିଶନରାଣୀଙ୍କ ଭୂମିକା ଉପରେ ପ୍ରବଚନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ପରିଷଦର ଯାଜକ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଡେକାନ କୁନାଲ ବଳିୟାର ସିଂ, ଯାଜକ ଟୋନି ମାଥ୍ୟୁସ୍, ଯାଜକ ଆନ୍ଥୋନି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।